ର ଡାକରାରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା ଏବଂ ଗୁଣୁପୁର ସଦରଠାରେ ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଆଜିଠାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନଙ୍କର ଆନ୍ଦୋଳନ ଜାରି ରହିବ ଏବଂ ସେମାନଙ୍କର ଯେଉଁ ପ୍ରମୁଖ 9ଟି ମୁଦ୍ଦା ରହିଛି ବା ଦାବି ରହିଛି, 3 ବର୍ଷ ପୂର୍ବରୁ ମଧ୍ୟ ସେମ୍ ଏହି ଦାବିକୁ ସେମାନେ ସଚିବାଳୟ ମାର୍ଗରେ ମଧ୍ୟ ଦାବି କରିକି ଅନୁରୂପ ଦାବି ପ୍ରଦାନ କରିଥିଲେ। କିନ୍ତୁ ତାଙ୍କ ଦାବିକୁ ସରକାର ଆଗ୍ରହ କରିଦେଇଛନ୍ତି, ଯାହାଦ୍ୱାରା ଆଜି ସମସ୍ତ ଡ୍ରାଇଭର ଏକତା ବା ଡ୍ରାଇଭର ୟୁନିୟନ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ସେମାନଙ୍କର ପ୍ରମୁଖ ଦାବି ରହିଲା, ଜନସାଧାରଣଙ୍କର ଆକ୍ରୋଶର ଶିକାର ମଧ୍ୟ ସେମାନେ ବେଳେବେଳେ ହେଉଛନ୍ତି। ସେମାନଙ୍କୁ ଯଦି ଡ୍ରାଇଭର କିଏ ମୃତ୍ୟୁବରଣ କରେ, ସେମାନଙ୍କୁ 15 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଅନୁକମ୍ପାମୂଳକ ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସ୍କୁଲରେ ପାଠ ପଢ଼ାଇବା ସହ ସେମାନଙ୍କର ମାଗଣା ଚିକିତ୍ସା ଏବଂ ସମସ୍ତ ଯାବତୀୟ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ସରକାର ବହନ କରିବାକୁ ସେମାନେ ଜଣାଇଛନ୍ତି। ନା କ'ଣ ଆଉ କ'ଣ ଆଜି ଉଦ୍ଦେଶ୍ୟ ରଖିକି ଏ ଦାବି ଆନ୍ଦୋଳନ କରିଛ?
ନମସ୍କାର, ମୁଁ ଗୁଣୁପୁର ବ୍ଲକ ଦାୟିତ୍ୱରେ ସମ୍ପାଦକ ରୂପେ କାର୍ଯ୍ୟରତ ଅଛି, ଦେବବ୍ରତ ପାଢ଼ୀ। ଆଉ ଆଜିର ଏ କାର୍ଯ୍ୟ ହେଉଛି ଆମର ଓଡିଶା ଡ୍ରାଇଭର ମହାସଙ୍ଘ ଏକତା ମହାମଞ୍ଚ ଦ୍ୱାରା ଅଲ୍ ଓଡ଼ିଶାରେ ଆମର ଦାବି ପୂରଣ ପାଇଁ ଆଜି ଷ୍ଟ୍ରାଇକ୍ ଚାଲିଛି। ଆଉ ସରକାରଙ୍କ ପାଖରେ ଆମର 9 ଦଫା ଦାବି ଦିଆଯାଇଛି। ଆଉ 9 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଦାବିରେ ଏମିତି ଯୋଗଦାନ ଦେବୁ ଆଉ ଷ୍ଟ୍ରାଇକ୍ କରିବୁ।
ନମସ୍କାର, ମୋ ନାଁ ହେଲା ନୂତନ କୁମାର ପାଣି ଆଉ ଓଡିଶା ଡ୍ରାଇଭର ମହାସଙ୍ଘ ଗୁଣୁପୁର ବ୍ଲକର ସହ ସମ୍ପାଦକ ହିସାବରେ ମୁଁ କାର୍ଯ୍ୟରତ କରୁଛି। ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯାହାକି ଆମେ 3 ବର୍ଷ ତଳେ ସରକାରଙ୍କୁ କିଛି ଆମେ ଦାବି ଦେଇଥିଲୁ, 9 ଦଫା ଦାବି ଆମର ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ସମାଜ ନିମନ୍ତେ, ଆମର ମାନ ସମ୍ମାନ ହକ୍ ପାଇବା ନିମନ୍ତେ ତଥା 9 ଗୋଟି ଦାବିରୁ କିଛି ଦାବି ମୁଁ କହିବା ପାଇଁ ଚାହିଁବି, ଯାହାକି ଆମର ଯେଉଁ କୌଣସି ଯଦି ଡ୍ରାଇଭର ଭାଇଙ୍କର କିଛି ଯଦି ମୃତ୍ୟୁ ହୋଇଯାଏ, ତାଙ୍କୁ କିଛି ଇନ୍ସୁରାନ୍ସ ବାବଦକୁ କିଛି ଦିଆଯିବ ତଥା 100 କିଲୋମିଟର ବ୍ୟବଧାନରେ କିଛି ରେଷ୍ଟ ହାଉସ୍ ତଥା ଶୌଚାଳୟର ବ୍ୟବସ୍ଥା ଏସବୁ କରାଯିବ। 55 ବର୍ଷ ପରେ ଡ୍ରାଇଭର ଭାଇମାନଙ୍କୁ ପେନ୍ସନ୍ ନିମନ୍ତେ ଲାଗୁ କରାଯିବ ତଥା ଡ୍ରାଇଭରମାନଙ୍କ ପିଲାମାନଙ୍କର ଉଚ୍ଚ ଶିକ୍ଷା ନିମନ୍ତେ କିଛି ବ୍ୟବସ୍ଥା କରାଯିବ। ଏମିତି ସବୁ ଅନେକ 9 ଗୋଟି ଦାବି ଅଛି। ସେ ଦାବି ଯେ ପର୍ଯ୍ୟନ୍ତ ଆମର ପୁରା ନ ହୁଏ, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଓହରିବୁନି। ଏ ଆନ୍ଦୋଳନ ଆଉ ଜାରି ରହିବ। ପୁଣି ଆଗାମୀ ଦିନରେ ଯଦି ସରକାର ଆମର ଏଇ ଦାବିଟି ନ ମାନନ୍ତି, ତାହେଲେ ଆହୁରି ଅଧିକା ହେବ ଏ ଆନ୍ଦୋଳନଟା।